ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ନିତ୍ୟं ବିମଳମଚଳं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ଆନନ୍ଦମାନନ୍ଦକରं ପ୍ରସନ୍ନं ଜ୍ଞାନସ୍ୱରୂପं ନିଜବୋଧରୂପं ଯୋଗୀନ୍ଦ୍ରମୀଡ୍ୟं ଭବରୋଗବଦ୍ୟं ଶ୍ରୀମଦ୍ଗୁରୁं ନିତ୍ୟମହं ନମାମି। ସଦାଶିବସମାରମ୍ଭା ଶଙ୍କରାଚାର୍ଯ୍ୟମଧ୍ୟମା ଅସ୍ମଦାଚାର୍ଯ୍ୟପର୍ୟନ୍ତାं ବନ୍ଦେ ଗୁରୁପରମ୍ପରା। ଆନନ୍ଦମୟ ଆତ୍ମସ୍ୱରୂପ ପରମପିତା ପରମେଶ୍ୱରଙ୍କର ଦିବ୍ୟ ସନ୍ତାନ, ସମସ୍ତଙ୍କର ହୃଦୟରେ ବିରାଜମାନ କରିଥିବା ସେଇ ପରମାତ୍ମା ତତ୍ତ୍ୱକୁ ସପ୍ରେମ ପ୍ରଣାମ। ଶ୍ରୀମଦ୍ ଭଗବତ ଗୀତା ପ୍ରସ୍ଥାନ ତ୍ରୟୀ ଶାସ୍ତ୍ର, ଉପନିଷଦମାନଙ୍କର ସାରତତ୍ତ୍ୱ। ମହାଭାରତରେ କୁହାଯାଇଅଛି ସର୍ବଶାସ୍ତ୍ରମୟୀ ଗୀତା। ଏଥିରେ 18ଟି ଅଧ୍ୟାୟ ରହିଛନ୍ତି। ଭଗବାନ ବେଦବ୍ୟାସ ପ୍ରତ୍ୟେକ ଅଧ୍ୟାୟର ସମାପ୍ତି ପରେ ଓମ୍ ତତ୍ସତ୍, ଯୋଗଶାସ୍ତ୍ର ଏବଂ ବ୍ରହ୍ମବିଦ୍ୟା ଶବ୍ଦମାନଙ୍କୁ ପ୍ରୟୋଗ କରି ଗ୍ରନ୍ଥଟିକୁ ମହିମା ମଣ୍ଡିତ କରିଛନ୍ତି। ଗୀତା ମୋର ଉତ୍ତମ ଗୃହ। ଗୀତା ଜ୍ଞାନକୁ ଆଶ୍ରୟ କରି ସମସ୍ତ ଲୋକଙ୍କୁ ପାଳନ କରୁଛି ବୋଲି ଭଗବାନ କହୁଛନ୍ତି। ଗୀତା ହେଉଛନ୍ତି ବ୍ରହ୍ମବିଦ୍ୟା ଓ ଯୋଗଶାସ୍ତ୍ର। ଏହା ସାମବେଦ ସ୍ୱରୂପ, ତତ୍ତ୍ୱମସୀ ମହାବାକ୍ୟ ଉପରେ ଆଧାରିତ ଅଦ୍ୱୈତବାଦର ଅବଲମ୍ବନରେ ଉଚ୍ଚତର ସୋପାନରେ ପହଞ୍ଚିବାର ରାଜରାସ୍ତା। ଗୀତା ଧ୍ୟାନରେ କୁହାଯାଇଅଛି, ହେ ଭଗବତୀ, 18 ଅଧ୍ୟାୟକୁ ଧାରଣ କରି ତୁମେ ଅଦ୍ୱୈତ ଅମୃତକୁ ବର୍ଷା କରୁଛ, ଯାହାକୁ ଆଶ୍ରୟ କରି ଜୀବ ନିଜର ବାସ୍ତବ ସ୍ୱରୂପକୁ ପ୍ରାପ୍ତ କରିବାରେ ସମର୍ଥ ହେବ। ଅଦ୍ୱୈତାମୃତ ବର୍ଷିଣୀ ଭବଦ୍ୱେଷିଣୀ। ଭଗବତ୍ପାଦ ଭଗବାନ ଆଦିଶଙ୍କର କହିଛନ୍ତି, ଗେୟମ ଗୀତା। ମହାଭାରତର ରଣାଙ୍ଗନରେ ଦେହ ବୁଦ୍ଧିର ଶିକାର ହୋଇ ମଧ୍ୟମ ପାଣ୍ଡବ ମୋହଗ୍ରସ୍ତ ହେଲେ। ଯୁଦ୍ଧ କରିବି ନାହିଁ କହି ବାଣ ସହିତ ଧନୁକୁ ତ୍ୟାଗ କରି ରଥର ପଛପଟେ ବସିଗଲେ। ବିସୃଜ୍ୟ ସଶରಂ ଚାପಂ ଶୋକ ସବିଘ୍ନ ମାନସ ନ ଯୁଧ୍ୟ ଇତି ଗୋବିନ୍ଦ। ଏହି ଅବସ୍ଥାରେ ଅର୍ଜୁନଙ୍କୁ ଦେଖି ଶ୍ରୀ ଭଗବାନ ଗୀତା ଉପଦେଶ ଦେଇଛନ୍ତି। ସମ୍ପୂର୍ଣ୍ଣ ଗୀତାକୁ ଶ୍ରବଣ କରିବା ପରେ ଅର୍ଜୁନ କହିଲେ, ହେ ଅଚ୍ୟୁତ, ଆପଣଙ୍କର କୃପାରୁ ମୋର ମୋହ ନଷ୍ଟ ହେଲା। ଆପଣଙ୍କର ଆଜ୍ଞା ପାଳନ କରିବି। କରିଷ୍ୟେ ବଚନମ ତବ। ଭାରତୀୟ ହିନ୍ଦୁମାନେ କୋର୍ଟରେ ସାକ୍ଷୀ ଦେଲାବେଳେ ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି ବୋଲି କହିଥାନ୍ତି। ଏହି ଗ୍ରନ୍ଥର ପ୍ରତ୍ୟେକଟି ଅଧ୍ୟାୟକୁ ଯୋଗ କୁହାଯାଇଛି। ପ୍ରଥମ ଅଧ୍ୟାୟର ପ୍ରଥମ ଶବ୍ଦ ହେଉଛି ଧର୍ମ ଓ ଅଷ୍ଟାଦଶ ଅଧ୍ୟାୟର ଶେଷ ଶବ୍ଦଟି ହେଉଛି ମମ। ପ୍ରଥମ ଶ୍ଲୋକର ପ୍ରଥମ ପାଦଟି ହେଉଛି ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ, ଅର୍ଥାତ୍ କ୍ଷେତ୍ରେ କ୍ଷେତ୍ରେ ଧର୍ମಂ କୁରୁ। ଶ୍ରୀ ଭଗବାନଙ୍କର ମୁଖ ନିଃସୃତ ହୋଇଥିବାରୁ ଏହି ଶାସ୍ତ୍ର ଏକ ଶାସ୍ତ୍ର ଦେବକୀ ପୁତ୍ର ଗୀତ ବୋଲି କୁହାଯାଇଛି। ଭଗବାନ ବେଦବ୍ୟାସ ଭାରତୀୟ ସଂସ୍କୃତି ଓ ପରମ୍ପରାର ଗୁରୁ। ବ୍ୟାସାୟ ବିଷ୍ଣୁ ରୂପାୟ ଶାସ୍ତ୍ରାବତାର ସର୍ବଜନ ପୂଜିତ ଏହି ଗ୍ରନ୍ଥଟିକୁ ସାର୍ବଜନୀନ କରିଅଛନ୍ତି। ଭଗବତ ଗୀତା ହେଉଛନ୍ତି ଉପନିଷଦର ସାରାଂଶ। ଉପନିଷଦ କହିଲେ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଗୁରୁଙ୍କର ପାଖରେ ଉପବେଶନ କରିବା। ଭାରତୀୟ ସଂସ୍କୃତିର ସର୍ବଶ୍ରେଷ୍ଠ ଜ୍ଞାନର ଭଣ୍ଡାର ହେଉଛନ୍ତି ଉପନିଷଦ। ଉପନିଷଦର ସଂଖ୍ୟା ହେଉଛନ୍ତି 1180। ସାମବେଦ, ଯଜୁର୍ବେଦ, ଅଥର୍ବବେଦ ଏବଂ ଋଗ୍ବେଦ, ଇଏ ଚାରି ବେଦର ଶାଖା ଅନୁସାରେ ଉପନିଷଦ ଗ୍ରନ୍ଥ ରହିଛନ୍ତି। ଯେମିତି ସାମବେଦର ଶାଖା ସଂଖ୍ୟା 1000, 1000 ଉପନିଷଦ। ଯଜୁର୍ବେଦର ଶାଖା ସଂଖ୍ୟା 109।
109 ସଂଖ୍ୟକ ଉପନିଷଦ। ଅଥର୍ବ ବେଦର ଶାଖା ସଂଖ୍ୟା 50, 50 ସଂଖ୍ୟକ ଉପନିଷଦ ଏବଂ ଋଗ୍ବେଦର ଶାଖା ସଂଖ୍ୟା 21, 21 ସଂଖ୍ୟକ ଉପନିଷଦ। ଏସବୁକୁ ମିଶାଇଲେ 1180 ଉପନିଷଦ ହେଉଛନ୍ତି। ଏଠାରେ କୁହାଯାଇଅଛି ଯେ ସମସ୍ତ ଉପନିଷଦର ସାରାଂଶ ହେଉଛନ୍ତି ଭଗବତ ଗୀତା। ଉପନିଷଦ କହିଲେ ଜ୍ଞାନ। କେଉଁ ଜ୍ଞାନ ଇଏ? ମୁନି ଋଷିମାନଙ୍କର ଅନୁଭବ ସିଦ୍ଧ ଜ୍ଞାନ, ଯେଉଁଟାକୁ ଅପରୋକ୍ଷ ଅନୁଭୂତି ବୋଲି କୁହାଯାଏ। ତେବେ ଯଦି ଗାଈ ଜ୍ଞାନୀ ହେବ, ସର୍ବ ଉପନିଷଦ ଗାବ ବୋଲି କୁହାଯାଇଛନ୍ତି, ଯଦି ଗାଈ ଜ୍ଞାନୀ ହେବ, ସେ ହିସାବ କରିବ, ମୋତେ ମାଲିକ କେତେ କ'ଣ ଦେଲା, ସେ ଅନୁସାରେ ସେ କ୍ଷୀର ଦେବ। ଆଉ ପୁରା କ୍ଷୀର ତାର ବାଛୁରୀକୁ ନ ଦେଇକି ତମକୁ ଦେବ? ତେବେ ଏଥିର ବିଚିତ୍ରତା କ'ଣ ନା, ଗଉଡ଼ ଯଦି ଗାଈ ଠାରୁ ଚାଲାକ ହେବ, ଜ୍ଞାନୀ ହେବ, ସେ ଗାଈକୁ ଦହନ କରିବ। ଏଠାରେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଗଉଡ଼, ଯିଏ ଗାଈକୁ ଦହନ କରିବା ପାଇଁ ବସିଛନ୍ତି। ଉପନିଷଦର ଜ୍ଞାନକୁ ଭଗବତ ଗୀତା ମାଧ୍ୟମରେ ସାରା ଜଗତକୁ ଦେବେ, ଅର୍ଜୁନକୁ ନିମିତ୍ତ କରି, ମାଧ୍ୟମ କରି। ଏଠାରେ ସେଥିପାଇଁ ଅର୍ଜୁନକୁ ବାଛୁରୀ ବୋଲି କୁହାଯାଇଛି ଏବଂ ଏ ବାଛୁରୀ ମାଧ୍ୟମରେ ସେ ଜ୍ଞାନକୁ ଦେବେ। କିଏ ସିଏ ନା ଗୋପାଳ ଚୂଡ଼ାମଣି ହିଁ ଗୋପାଳ। ଭଗବାନ ସ୍ୱୟଂ ଏଇଠି ଗୀତା ଜ୍ଞାନକୁ ଜଗତକୁ ଦେବା ପାଇଁ ବିଚାର କରି ଅର୍ଜୁନକୁ ମାଧ୍ୟମ କରି ଏ ପ୍ରସଙ୍ଗକୁ ଉପସ୍ଥାପନ କରୁଛନ୍ତି।